ବିଜେପିକୁ ଘାରିଛି ହାରିବା ଭୟ। ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଚାଲିଛି। ଖାସ କରି କାର୍ଯ୍ୟରତ ସରକାରୀ ଅଧିକାରୀ, ବିଡିଓ, ତହସିଲଦାରମାନଙ୍କୁ ନିର୍ବାଚନ କମିସନଙ୍କ ନାଁ ନେଇ ଧମକାଉଛନ୍ତି। ବିଜେପି ପାଇଁ କାମ ନ କଲେ ପରିଣାମ ଭୋଗିବାକୁ ଚେତାବନୀ ଦେଉଛନ୍ତି। ଏପରି ଧମକ ଚମକରେ ଅଧିକାରୀଙ୍କ ମନୋବଳ ଭାଙ୍ଗି ଦେଉଛି ବିଜେପି। 4 ମାସ ପରେ ନିର୍ବାଚନ ସରିଯିବ, ହେଲେ ଏହା ପରେ କ'ଣ ସରକାରୀ ଅଧିକାରୀଙ୍କ ମନୋବଳକୁ ଫେରାଇ ପାରିବ କି ବିଜେପି ବୋଲି ପ୍ରଶ୍ନ କରିଛି ବିଜେଡି। ଏ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ବିଜେପିର ଏପରି ମନୋଭାବ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ସିଇଓଙ୍କୁ ଅନୁରୋଧ କରିଛି ବିଜେଡି।
ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣତଃ ରୂପରେ ଲୋକମାନଙ୍କର କାର୍ଯ୍ୟ ପାଇଁ ଏଇ ନିର୍ବାଚନ ସମୟରେ କେଉଁଭଳି ଭାବରେ ଅବାଧ ଏବଂ ମୁକ୍ତ ନିର୍ବାଚନ ହେଇପାରିବ ସେଥିପାଇଁ ସେମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଏଭଳି ଭାବରେ ବାରମ୍ବାର କୁତ୍ସାରଟନା କରିବା ଦ୍ୱାରା ତାଙ୍କର ମନୋବଳ ଭାଙ୍ଗି ଯାଉଛି। ଏଇ 4 ମାସର ନିର୍ବାଚନ ପରେ ହୁଏତ ସାଧାରଣତଃ ରୂପରେ ଏଇ ନିର୍ବାଚନ ସରିଯିବ, କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନଙ୍କର ମନୋବଳ ଭାଙ୍ଗିଯିବ ସେ ମନୋବଳକୁ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଫେରେଇ ଆଣିପାରିବେ ତ? ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ୟା ପରେ କେଉଁଭଳି ଭାବରେ ସେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେ, ଯାହାଫଳରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ନିୟମ ତ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ସରକାରୀ କର୍ମଚାରୀମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ ସେଥିରୁ ସେମାନେ ନିବୃତ୍ତ ରହିବେ। ଧନ୍ୟବାଦ।